ସୃଷ୍ଟି କଲେ ଲିମାମେଡା ଯୁବଗୋଷ୍ଠୀ। ମାଗଣାରେ ବଣ୍ଟନ କଲେ କରନା ରୋଗ ପ୍ରତିରୋଧକ ଔଷଧ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରନା ମହାମାରୀ ବଢ଼ି ଚାଲିଛି। ବିଶେଷ କରି ଗୁଣୁପୁର ଅଞ୍ଚଳରେ ଏହା ଜୁଆର ପରି ମାଡ଼ି ଚାଲିଛି। ଆଜି ଯାଏଁ ଏହି ରୋଗର ଔଷଧ କି ପ୍ରତିଷେଧକ ଟୀକା ବାହାରି ନଥିବା ବେଳେ ସଚେତନତା ଓ ସତର୍କତା ହିଁ ପ୍ରତିକାରର ମାଧ୍ୟମ ପାଲଟିଛି। ଏଭଳି ସ୍ଥିତିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଗୁଣୁପୁର ବ୍ଲକ ଲିମାମେଡା ଗାଁର ଯୁବଗୋଷ୍ଠୀ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମିଓପାଥିକ ଔଷଧ ସାରା ଗାଁରେ ଘର ଘର ବୁଲି ବଣ୍ଟନ କରିଥିଲେ। ପୂର୍ବରୁ ଏହି ଗ୍ରାମବାସୀ ନିଜ ଉଦ୍ୟମରେ ସାରା ଗାଁକୁ ସାନିଟାଇଜ ମଧ୍ୟ କରି ଉଦାହରଣ ସୃଷ୍ଟି କରିଥିଲେ।
3 ଦିନ ଖାଇବାର ଅଛି। ସାନ ପିଲାମାନେ ତିନିଟା ଲେଖା ଖାଇବାର ଅଛି। 10 ବର୍ଷ ପିଲା ହେଲେ, ହଁ, ଖାଇଲା ଅଧଘଣ୍ଟା ପରେ କିଛି ଖାଇବା ଖାଇବ ନାହିଁ।
ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ୟୁ ଖବର।